ଦୂର ହେଲା ଦ୍ୱନ୍ଦ୍ୱ, ଅଫଲାଇନରେ ହିଁ ହେବ ମାଟ୍ରିକ୍ ପରୀକ୍ଷା। ରାଜ୍ୟରେ ମାଟ୍ରିକ୍ ପରୀକ୍ଷା ନେଇ ଉଭୟ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆସନ୍ତା ଏପ୍ରିଲ 29ରୁ ମେ 6 ଯାଏ ମାଟ୍ରିକ୍ ପରୀକ୍ଷା କରିବାକୁ ଯୋଜନା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କେମିତି ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଓ କେମିତି ହେବ ଚଳିତ ବର୍ଷର ମାଟ୍ରିକ୍ ମୂଲ୍ୟାୟନ, ଦେଖନ୍ତୁ ଏ ରିପୋର୍ଟ।
ଅଫଲାଇନ୍ ମୋଡ୍ରେ ହେବ ମାଟ୍ରିକ୍ ପରୀକ୍ଷା। ଏପ୍ରିଲ 29 ତାରିଖରୁ ମେ 6 ତାରିଖ ଯାଏ ହେବ ପରୀକ୍ଷା। ତେବେ ସେଣ୍ଟର ବାହାରେ ନୁହେଁ, ବରଂ ଯିଏ ଯେଉଁ ସ୍କୁଲରେ ପଢ଼ିଛନ୍ତି ସେଇଠାରେ ହିଁ ପରୀକ୍ଷା ଦେବେ। କେବଳ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକମାନଙ୍କୁ ନିୟୋଜିତ କରାଯିବ। ଯେଉଁଠି ତାହା ସମ୍ଭବପର ହେବ ନାହିଁ, ସେଠାରେ ପାଖ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ମହାମାରୀର ପ୍ରକୋପ କମିଥିବା ହେତୁ ଏଥର ଅଫଲାଇନ୍ ମୋଡ୍ରେ ମାଟ୍ରିକ୍ ପରୀକ୍ଷା କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି।
ଯେଉଁ ଡିସିସନ୍ ସବୁ ରାଜ୍ୟ ସରକାର ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ନେଇଛନ୍ତି, ତାହା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ ଏବଂ ଏହା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ। ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ। ଏଇଟା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ, ବେଶୀ ଦୂର ଯେମିତି ସେମାନଙ୍କୁ ଯିବାକୁ ପଡ଼ିବନି, ନିଜ ସ୍କୁଲରେ କରାଯିବ ଏବଂ ଏହାର ପରିଚାଳନା କରିବା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ନିୟୋଜିତ ହେବେ।
ପରୀକ୍ଷା ମୂଲ୍ୟାୟନ ପାଇଁ ତିନୋଟି ପଦ୍ଧତି ଗ୍ରହଣ କରାଯାଇଛି। ପ୍ରଥମ ପଦ୍ଧତି ହେଲା ସମେଟିଭ୍ 1 ଓ ଇଣ୍ଟରନାଲ ଆସେସମେଣ୍ଟର ମାର୍କକୁ ଦୁଇ ଗୁଣା କରାଯାଇ ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ସମେଟିଭ୍ ଆସେସମେଣ୍ଟ 2ର ମାର୍କକୁ ଦୁଇ ଗୁଣା କରାଯାଇ ଫଳ ନିର୍ଦ୍ଧାରଣ କରାଯିବ। ତୃତୀୟ, ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ 1ର 30% ଓ ସମେଟିଭ୍ 2ର 50% ମାର୍କକୁ ବିଚାରକୁ ନିଆଯାଇ ପରୀକ୍ଷା ଫଳ ବାହାର କରାଯିବ। ତେବେ ତିନୋଟି ପଦ୍ଧତି ମଧ୍ୟରୁ ଯେଉଁଥିରେ ସବୁଠାରୁ ଅଧିକ ଆସିବ ତାହାକୁ ହିଁ ଗ୍ରହଣ କରାଯିବ।
ଖୁସି ଅଛୁ ଆମେ ଏଥରକ, ସନ୍ତୁଷ୍ଟ ଅଛୁ ପରୀକ୍ଷା ଦେବା ପାଇଁ। ଆଉ ଆମର ତିନୋଟି ପଦ୍ଧତିରେ ହେବ ପରୀକ୍ଷା। SA 1 ତ ସରିଯାଇଛି, SA 2 ହେବ ଆମର। 30% ହେଉଛି ପଡ଼ିଛି ଆଉ 50% ହେବ। ଆମର 30% ପଡ଼ିଛି ସର୍ଟ ଟାଇପ୍, ମାନେ ଲଙ୍ଗରେ ପଡ଼ିଛି, ଆଉ 50% ପଡ଼ିଛି। ଆମେ ଠିକ୍ ମାନେ ଆନ୍ସର୍ ଦେବୁ, ଭଲରେ କୋଶ୍ଚିନ୍ ଆନ୍ସର୍ କରିକି ଦେବୁ।
ଆମ ସ୍କୁଲରେ ପରୀକ୍ଷା ଦେଲେ ଆମ ଟିଚର୍ ତ ନଥିବେ, କିନ୍ତୁ ଅନ୍ୟ ଟିଚର୍ ଆସିବେ। ସିଏ ଆମକୁ କେମିତି ଗାଇଡ଼ କରିବେ, ମାନେ ଏ ପରୀକ୍ଷାକୁ ଦେବା ପାଇଁ ସେ ଟିକେ ଗାଇଡ଼ କରିବେ। ଆଉ କିଛି ଆମେ ପରୀକ୍ଷା ପାଇଁ ପଢ଼ାପଢ଼ି ଚାଲିଛି। ଆମର କୋର୍ସ ବି ସରି ସରି ଆସିଲାଣି, ଆଉ କେତେଟା କୋର୍ସ ବାକି ଅଛି, ସେଇଟା ବି ସରିଯିବ ଏଇ ଇଏ ଭିତରେ, ସ୍କୁଲ ଚାଲିଲା ଭିତରେ।
ଚ୍ୟାଲେଞ୍ଜିଂ ତ ରହିବ ଏବଂ କିନ୍ତୁ ଗୋଟେ ଭଲ ସୁଖର କଥା ଯେ ବର୍ତ୍ତମାନ କରୋନା ଟିକେ ପ୍ରଭାବଟା କମିଯାଇଛି ଏବଂ ପିଲାମାନେ ଭଲ ଖୁସିରେ ବି କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି ଏବଂ ଆଟେଣ୍ଡାନ୍ସ ବି ବହୁତ ପୁରା 90 ଏବୋଭ ପରସେଣ୍ଟେଜରେ ବି ଆଟେଣ୍ଡାନ୍ସ ଆସୁଛି। ତେଣୁ ଯେଉଁ ପରୀକ୍ଷାଟା ହେବ ବୋଲି କହୁଛନ୍ତି ସ୍କୁଲରେ, ଯଦି ସ୍ୱଚ୍ଛତା ବଜାୟ ରହିବ, ସ୍କୁଲରେ ଯେଉଁ ପରୀକ୍ଷାଟା ହେବ ସ୍ୱଚ୍ଛତା ବଜାୟ ରହିଲେ ସବୁ ଷ୍ଟୁଡେଣ୍ଟ ତା ଦ୍ୱାରା ଉପକୃତ ହୋଇପାରିବେ।
2021ରେ କରୋନା ପାଇଁ ମାଟ୍ରିକ୍ ପରୀକ୍ଷା ବନ୍ଦ କରାଯାଇଥିଲା ଏବଂ ସମେଟିଭ୍ ପରୀକ୍ଷାର ଆଧାରରେ ମାର୍କ ଦିଆଯାଇଥିଲା। ଏଥର ମଧ୍ୟ ଛାତ୍ରଛାତ୍ରୀଙ୍କ ସିଧାସଳଖ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବାରୁ ଏଭଳି ଉପାୟ ଅବଲମ୍ବନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।